ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ବିଭିନ୍ନ ବିତରଣ କମ୍ପାନୀର ଆବେଦନ ଉପରେ ଆଜିଠାରୁ ଶୁଣାଣି କରିବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। କ୍ଷତି ସହୁଥିବା ଅଭିଯୋଗ କରି ଦର ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକର ଦାବି। ଜାମିଆ ବିଶ୍ୱବିଦ୍ୟାଳୟରେ ଅଧରାତିରେ ପୁଣି ଫୁଟିଲା ଗୁଳି। ସ୍କୁଟିରେ ଦୁଇ ସନ୍ଦିଗ୍ଧ ଆସି ଗୁଳି କରି ଫେରାର। ଜାମିଆ ଓ ଶାହିନବାଗ ଗୁଳିକାଣ୍ଡ ପରେ ଦିଲ୍ଲୀରେ ବଦଳିଲେ ଓଡ଼ିଆ ଆଇପିଏସ୍। ଚିନ୍ମୟ ବିଶ୍ୱାଳଙ୍କୁ ବଦଳି କଲେ ନିର୍ବାଚନ କମିଶନ। ଚୀନରେ ଭୟଙ୍କର ହେଉଛି କରୋନା ଆତଙ୍କ। ମୃତ୍ୟୁ ସଂଖ୍ୟା 360କୁ ବୃଦ୍ଧି। ଏପଟେ ସେନା ଶିବିରରେ ଖୁସି ମନେଇଲେ ଚୀନରୁ ଉଦ୍ଧାର ପାଇଥିବା ଭାରତୀୟ ଛାତ୍ର। ହରିୟାଣା ଲୋକଗୀତର ତାଳେ ତାଳେ ନାଚରେ ମସଗୁଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପ୍ରବାସୀ ଭାରତୀୟଙ୍କଠାରୁ ଆଦାୟ ହେବନି ଆୟକର। ଦ୍ୱନ୍ଦ୍ୱ ଦୂର କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ବିଦେଶରେ ଆୟ କରୁଥିଲେ ଦେବେ ନାହିଁ ଟିକସ, କିନ୍ତୁ ଭାରତରେ ଆୟ ଉପରେ ଦେବାକୁ ପଡ଼ିବ କର। ଏବଂ ଆଜିଠାରୁ ବିଏମ୍ସିର କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ। ପାର୍କିଂ, ଟିକସ ଫାଙ୍କି ଓ ଭିତ୍ତିଭୂମିର ହେବ ଯାଞ୍ଚ। ବିଡିଏ ଓ ବିଏମ୍ସିର ଗାଇଡଲାଇନ୍ ଉଲ୍ଲଂଘନ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ।